ପିଲାମାନେ, ଆମେମାନେ କୁହୁକ ବା ମ୍ୟାଜିକ୍ ଦେଖିବାକୁ ଭଲ ପାଉ। ତେବେ ଆଜି ଆମେ ଗୋଟେ କୁହୁକ ଦେଖିବା। ମୋ ହାତରେ ଗୋଟେ କଏନ୍ ଅଛି। ଦିଆସିଲି ଭିତରେ ଦେଖ କେମିତି ମୁଁ ତାକୁ ଭର୍ତ୍ତି କରିଦେବି। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା। ଏଇ କୁହୁକଟି ଦେଖିବାକୁ ଖୁବ୍ ମଜା ଲାଗିଲା ନା? ତାହେଲେ ଆଜି ଆମେ ଗୋଟିଏ କୁହୁକ ବନକୁ ବୁଲିବାକୁ ଯିବା। ଯିଏ ଏଇ କୁହୁକ ବନକୁ ତୁମମାନଙ୍କୁ ବୁଲାଇବାକୁ ନେବେ, ସେ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। ତାହେଲେ ଆସ, ଆମେ ଆଜି ବୁଲିଯିବା କୁହୁକୀବନ ଭିତରକନିକା। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ। ଭିତରକନିକା ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ଏହାର ପୂର୍ବରେ ବଙ୍ଗୋପସାଗର ଏବଂ ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଖରସ୍ରୋତା ଘେରି ରହିଛନ୍ତି। ଭିତରକନିକାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୋଇଥାଏ। ଭଦ୍ରକର ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା ଏହି ଜଙ୍ଗଲରୁ କାଠ କାଟିପାରିବେ ନାହିଁ। ଜୀବଜନ୍ତୁମାନେ ଏହି ଅଭୟାରଣ୍ୟରେ ନିର୍ଭୟରେ ଏବଂ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଯଦି କୌଣସି ବ୍ୟକ୍ତି ଏଠାରେ ଥିବା ଜୀବଜନ୍ତୁଙ୍କୁ ହଇରାଣ କରନ୍ତି, ତେବେ ତାଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ଭିତରକନିକା ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। 170 ଏକର ପରିମିତ ଅଞ୍ଚଳରେ ଭିତରକନିକା ଅବସ୍ଥିତ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେହୁଏ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳଗୁଡ଼ିକ ପାଣି ଉପରକୁ ନଇଁ ଆସିଥାଏ। ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥାନ୍ତି। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥାଏ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥାନ୍ତି। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି। ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ ହେଉଛି ଭିତରକନିକା। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ରହିଛନ୍ତି। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ଭିତରକନିକା ଜଙ୍ଗଲରେ ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ। ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର୍ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ଚମତ୍କାର ହୋଇଥାଏ। ତାରବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ସେପରି ମୁକ୍ତରେ ଓ ମନ ଆନନ୍ଦରେ ବୁଲି ପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ରହିଥାନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଓ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏଇ ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ଆଜି ଏତିକି ବୁଲିବା। ଭିତରକନିକା ଡାକବଙ୍ଗଳାରେ ଆଜି ରାତିରେ ରହିବା। କାଲି ସକାଳୁ ଭିତରକନିକାର ଅନ୍ୟ ଅଂଶ ବୁଲିକି ଦେଖିବା।